ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। ମୋର ଆଜି ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓରେ ଆଜି ଆପଣମାନଙ୍କୁ ଜଣାଇବି ଯେ କିଭଳି ଭାବରେ ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆପଣ ଫର୍ମ ଆପ୍ଲାଏ କରିପାରିବେ ଏବଂ ଫର୍ମଟି କିଭଳି ଫିଲ୍ଅପ୍ କରିପାରିବେ। ଏବଂ ଅପେକ୍ଷାର ଅନ୍ତ ଫ୍ରେଣ୍ଡ ବସିଛି, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର କେଉଁ ପୋର୍ଟାଲ ବା କେଉଁ ସାଇଟ୍ ଆଜି ଉନ୍ମୋଚନ ହେଇସାରିଛି। ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା। ଫ୍ରେଣ୍ଡସ୍, ଫାଷ୍ଟ କ'ଣ କରିବେ ନା କୌଣସି ଏକ ବ୍ରାଉଜରକୁ ଫ୍ରେଣ୍ଡସ୍ ଯାଆନ୍ତୁ। କ'ଣ ଫ୍ରେଣ୍ଡସ୍? କୌଣସି ଏକ ବ୍ରାଉଜରକୁ ଯାଆନ୍ତୁ। ଫ୍ରେଣ୍ଡସ୍, ମୁଁ କ୍ରୋମ୍ ବ୍ରାଉଜରକୁ ଯାଇ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ସେଇଠି ଲେଖନ୍ତୁ ww.pmkisan.nic.inରେ ସର୍ଚ୍ଚ କରନ୍ତୁ। ଫ୍ରେଣ୍ଡସ୍, ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଏଇଟା ହେଉଛି କିଷାନ ଯୋଜନାର ଅଫିସିଆଲ ପୋର୍ଟାଲ। ଏଇଟା ଫ୍ରେଣ୍ଡସ୍ ପଳେଇ ଆସୁଛି। ଏଇଟା ପିଏମ୍ଓ ତରଫରୁ ଜାରି କରାଯାଇଛି। ଫ୍ରେଣ୍ଡସ୍, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଜାରି କରାଯାଇଛି। ଫ୍ରେଣ୍ଡସ୍, ହୋମ୍କୁ ଯିବେ। ହୋମ୍କୁ ଗଲେ ଆପଣଙ୍କର ଏବାଉଟ୍ ସବୁ ଜାଣିପାରିବେ। ଫ୍ରେଣ୍ଡସ୍, କ'ଣ PM Kisan scheme exclusion category ବିଷୟରେ ଜାଣିପାରିବେ। ଯଦି ଆପଣ ଏଇଟା ଇଂଲିଶରେ ଫ୍ରେଣ୍ଡସ୍ ପଢ଼ିପାରୁନାହାନ୍ତି, ତାହେଲେ ତାକୁ ହିନ୍ଦୀରେ ପଢ଼ିବା ପାଇଁ ସୁବିଧା ହେବ, କାରଣ ଆମେ ଫ୍ରେଣ୍ଡ ହେଉଛେ ଫାର୍ମର୍ସ ଫ୍ୟାମିଲି ବା କୃଷକ ଫ୍ୟାମିଲି। ଏଇଠି ଏବାଉଟ୍ ଦ ସ୍କିମ୍ରେ କ୍ଲିକ୍ କରନ୍ତୁ ଏବଂ ହିନ୍ଦୀ ଭର୍ଜନ କରିଦିଅନ୍ତୁ। ତା ଡାଉନଲୋଡ଼ ହେବ ଫ୍ରେଣ୍ଡସ୍। ଡାଉନଲୋଡ଼ ପରେ ଆପଣ ତାକୁ ହିନ୍ଦୀରେ ପଢ଼ିପାରିବେ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, କ'ଣ କରିବେ ନା ଯେହେତୁ ମୁଁ ଆପଣଙ୍କୁ ଫର୍ମ କିଭଳି ଆପଣ ଫିଲ୍ଅପ୍ କରିବେ ମୁଁ ଆପଣଙ୍କୁ ଦେଖେଇବି। କୌଣସି ୟୁଟ୍ୟୁବର ଆପଣଙ୍କୁ ଫ୍ରେଣ୍ଡସ୍ ଏ କଥା ଦେଖେଇ ନଥିବେ। ଫ୍ରେଣ୍ଡସ୍, ଗାଇଡ଼ଲାଇନ୍ରେ କ୍ଲିକ୍ କରନ୍ତୁ ଏବଂ ଅପରେସନାଲ୍ ଗାଇଡ଼ଲାଇନ୍ରେ କ୍ଲିକ୍ କରନ୍ତୁ। ଫାଷ୍ଟ ଅପସନ୍ରେ ଯେଉଁଟା ଅଛି ତାକୁ ଡାଉନଲୋଡ଼ କରନ୍ତୁ। ଫ୍ରେଣ୍ଡସ୍, ଡାଉନଲୋଡ଼ କରିସାରିଲା ପରେ ଗୋଟେ ଫର୍ମ ଫ୍ରେଣ୍ଡସ୍ ଏଇଭଳିଆ ପେଜ୍ ଗୋଟେ ଡାଉନଲୋଡ଼ ହେବ। ଡାଉନଲୋଡ଼ ହେଇସାରିଲା ପରେ ଏଇଭଳିଆ ଖୋଲିଯିବ। ଆପଣ ତଳକୁ ସ୍କ୍ରଲ୍ କରି ଉପରକୁ ଯାଆନ୍ତୁ। ଫ୍ରେଣ୍ଡସ୍, ଦେଖିବ ଲେଖା ହେଇଛି PM କିଷାନ ସମ୍ମାନ ନିଧି ପୋର୍ଟାଲ। ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଏଇଭଳିଆ ଫର୍ମ ଫ୍ରେଣ୍ଡସ୍ ଆସିବ। ଏଇ ଫର୍ମଟିକୁ ମୁଁ ଆଜି ଆପଣଙ୍କୁ ଫିଲ୍ଅପ୍ କରିକି ଦେଖେଇଦେବି। ଯେହେତୁ ଫ୍ରେଣ୍ଡସ୍ ଏଇଟା ଓପନିଂ ହେଇନାହିଁ, ତା ଫର୍ମଟି ନେଟ୍କୁ ଆସିନି, ସେଇଥିପାଇଁ ଫ୍ରେଣ୍ଡସ୍ ଏଇଟା ଆସିଛି କ'ଣ ନା ଆପଣଙ୍କୁ ଫିଲ୍ଅପ୍ କରିକି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ କ'ଣ ଅଛି ଫ୍ରେଣ୍ଡସ୍ ନା ପ୍ରଥମ ଅଛି ଷ୍ଟେଟ୍। କେଉଁ ଷ୍ଟେଟ୍ ଫ୍ରେଣ୍ଡସ୍? ଏଇଠି କ'ଣ କରିବେ ନା ଷ୍ଟେଟ୍ ଏଇଠି ଫିଲ୍ଅପ୍ କରନ୍ତୁ। ଆପଣଙ୍କର ଯେଉଁ ଷ୍ଟେଟ୍ ହେଇଥିବ ଫ୍ରେଣ୍ଡସ୍, ସେଇ ଷ୍ଟେଟ୍ ସିଲେକ୍ଟ କରିବେ। ତାପରେ ଫ୍ରେଣ୍ଡସ୍ ହେଲା ଡିଷ୍ଟ୍ରିକ୍ଟ। ଯେଉଁ ଡିଷ୍ଟ୍ରିକ୍ଟ ଫ୍ରେଣ୍ଡସ୍ ଆପଣଙ୍କର ହେଇଥିବ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ତାପରେ ଫ୍ରେଣ୍ଡସ୍ କ'ଣ ସବ୍ ଡିଷ୍ଟ୍ରିକ୍ଟ। ଯେଉଁ ସବ୍ ଡିଷ୍ଟ୍ରିକ୍ଟ ଆପଣ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ତାପରେ ଆସୁଛି ଫ୍ରେଣ୍ଡ ବ୍ଲକ୍। ଆପଣ ଏଇଠି ବ୍ଲକ୍ ସିଲେକ୍ଟ କରିପାରିବେ। ଫ୍ରେଣ୍ଡସ୍, ଏଇଠି ଯେଉଁ ବ୍ଲକ୍ ହେଇଥିବ ଆପଣଙ୍କର ବ୍ଲକ୍ ସିଲେକ୍ଟ କରନ୍ତୁ। ତାପରେ ଫ୍ରେଣ୍ଡସ୍ ଭିଲେଜ୍, ଆପଣଙ୍କର ଯେଉଁ ଗ୍ରାମ ଫ୍ରେଣ୍ଡସ୍ ସେଇ ଗ୍ରାମ ସିଲେକ୍ଟ କରନ୍ତୁ। ଏଇଭଳିଆ ଫ୍ରେଣ୍ଡସ୍ ଫର୍ମ ଆସିବ ଅନଲାଇନ୍ରେ, ଆପଣ ତାକୁ ଫିଲ୍ଅପ୍ କରିକି ଦେବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଫାର୍ମାର, ଯେଉଁ ଫାର୍ମାର ଆପଣ ଫାର୍ମାରଙ୍କ ନାଁ ଲେଖନ୍ତୁ ଫ୍ରେଣ୍ଡସ୍। ତାପରେ କ'ଣ ଆସିବ ଫ୍ରେଣ୍ଡସ୍? ଜେଣ୍ଡର। ଆପଣଙ୍କର ଯେଉଁ ଜେଣ୍ଡର ଫ୍ରେଣ୍ଡସ୍, ମେଲ୍ କି ଫିମେଲ୍ ଏଇଠି ଆପଣ ଲେଖନ୍ତୁ। ତାପରେ ଫ୍ରେଣ୍ଡସ୍ କ'ଣ ଆସିବ? କ୍ୟାଟେଗୋରୀ। ଆପଣ କେଉଁ କ୍ୟାଟେଗୋରୀ ବିଲଙ୍ଗସ୍ କରୁଛନ୍ତି ଏଇଠି ଫ୍ରେଣ୍ଡସ୍ ଫିଲ୍ଅପ୍ କରନ୍ତୁ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍ କ'ଣ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ friends identity proof. Friends, identity proof କ'ଣ? ଆପଣ ଭୋଟର କାର୍ଡ଼ ଦେଇଛନ୍ତି କି ଆଧାର କାର୍ଡ଼ ଦେଇଛନ୍ତି କି ଜବ୍ କାର୍ଡ଼ ଦେଇଛନ୍ତି, ଯେଉଁ ଆଇଡେଣ୍ଟି ପ୍ରୁଫ୍ ଦେଇଛନ୍ତି ତା ନାଁ ଏଠି ସିଲେକ୍ଟ କରନ୍ତୁ। ଫ୍ରେଣ୍ଡସ୍, କମ୍ପ୍ୟୁଟରରେ କ'ଣ ହେବ, ଏଇଭଳିଆ ଯେ କଡ଼ରେ ଦେଖନ୍ତୁ ତୀର ଚିହ୍ନ ଅଛି, ତୀର ଚିହ୍ନରେ କ୍ଲିକ୍ କଲେ ଅପସନ୍ ଗୁଡ଼ା ବାହାରି ଆସିବ। ତେଣୁ ଏଠି ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଇଡେଣ୍ଟି ପ୍ରୁଫ୍ରେ ଦିଅନ୍ତୁ ଯେକୌଣସି ଆଇଡେଣ୍ଟି ପ୍ରୁଫ୍ ଦେବାର ଅଛି। ତାପରେ ଆଇଡେଣ୍ଟି ପ୍ରୁଫ୍ ନମ୍ବର ଫ୍ରେଣ୍ଡ, ଯଦି ଭୋଟର କାର୍ଡ଼ ଦେଉଛନ୍ତି ଭୋଟର କାର୍ଡ଼ ନମ୍ବର ଫ୍ରେଣ୍ଡସ୍ ଏଇଠି କ୍ଲିକ୍ କରନ୍ତୁ ବା ଦିଅନ୍ତୁ। ଯଦି ଆଧାର କାର୍ଡ଼ ଦେଉଛନ୍ତି ଆଧାର କାର୍ଡ଼ ନମ୍ବର ଦିଅନ୍ତୁ। ତାପରେ ଫ୍ରେଣ୍ଡସ୍ ମେଜର ଜିନିଷ କ'ଣ ଆସୁଛି? IFSC code, account number. ଯଦି ଫ୍ରେଣ୍ଡସ୍ IFSC କୋଡ଼୍ଟା ଭଲସେ ଫିଲ୍ଅପ୍ କରନ୍ତୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ବହିରେ IFSC code. ଆଉ ଗୋଟେ ଫ୍ରେଣ୍ଡସ୍ କ'ଣ ହେଉଛି ନା ଆକାଉଣ୍ଟ ନମ୍ବର, କାରଣ ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିବ, ସେଥିପାଇଁ ଆକାଉଣ୍ଟ ନମ୍ବରଟିକୁ ଫିଲ୍ଅପ୍ ଭଲସେ କରନ୍ତୁ। ଏଇଟା ଫ୍ରେଣ୍ଡସ୍ କ'ଣ ଥିଲା ନା ମେଣ୍ଡାଟୋରି। ମେଣ୍ଡାଟୋରି ଫ୍ରେଣ୍ଡସ୍ ମାନେ କ'ଣ ନା ଏଇଟା ଆପଣଙ୍କୁ ଏତିକି ଫିଲ୍ଅପ୍ କରିବା ପାଇଁ ନିହାତି ପଡ଼ିବ। ଦେଖନ୍ତୁ ମେଣ୍ଡାଟୋରି। ତାପରେ ଫ୍ରେଣ୍ଡସ୍ କ'ଣ ଆସିଲା? ଅପସନାଲ୍। ଆପଣ ଦେଇପାରିଲେ ଦେଇପାରିବେ, ନ ଦେଇପାରିଲେ ନାହିଁ। ତାହେଲେ ଯେଉଁ ଅପସନାଲ୍ଟା କିପରି ଫିଲ୍ଅପ୍ କରିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡ, ଏଇଠି ଫାଦର୍ସ, ମଦର, ହଜବେଣ୍ଡ ନେମ୍ ଅଛି। ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ଯଦି ଆପଣ ଆପ୍ଲାଏ କରୁଛନ୍ତି ଆପଣ ବାପାଙ୍କ ନାଁ ଲେଖନ୍ତୁ କିମ୍ବା ମାଆଙ୍କ ନାଁ ଲେଖନ୍ତୁ। ଯଦି ଆପଣ ସ୍ତ୍ରୀ ଅଛନ୍ତି, ଆପଣ ସ୍ତ୍ରୀ ଆପ୍ଲାଏ କରୁଛନ୍ତି, ତାହେଲେ ସେ ତାଙ୍କ ହଜବେଣ୍ଡ ନେମ୍ ଫ୍ରେଣ୍ଡସ୍ ଏଇଠି ଲେଖିବେ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍ ଆସିଲା ଆଡ୍ରେସ୍। ଆପଣଙ୍କର ଆଡ୍ରେସ୍, ଯେଉଁ address friends, address fill up କରନ୍ତୁ। ତାପରେ ଫ୍ରେଣ୍ଡସ୍ ଆସିଛି ମୋବାଇଲ ନମ୍ବର। ଯେଉଁ ମୋବାଇଲ ନମ୍ବର ଦେବାର ଅଛି ଦିଅନ୍ତୁ, କାହିଁକିନା ଫ୍ରେଣ୍ଡସ୍ ମେସେଜ୍ ଆସିବ। ତାପରେ କ'ଣ ଆସୁଛି ଫ୍ରେଣ୍ଡସ୍ ନା ଡେଟ୍ ଅଫ୍ ବାର୍ଥ। ଫ୍ରେଣ୍ଡ, ଦେଖନ୍ତୁ ଏଠି ଲେଖା ହେଇଛି date of birth, DOB। Friends, ଆପଣଙ୍କର ଡେଟ୍ ଅଫ୍ ବାର୍ଥ କେତେ ଏଇଠି ଫିଲ୍ଅପ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍ କ'ଣ ଆସିଯାଉଛି ନା ଅନରସିପ୍ ଲ୍ୟାଣ୍ଡ ହୋଲ୍ଡିଂ। ଆପଣଙ୍କର ଜମିର ସିଙ୍ଗଲ ଅଛନ୍ତି କି ଜଏଣ୍ଟ, ବା ଜଏଣ୍ଟ ଜମି ଯେଉଁଟା କୁହାଯାଏ, ମାନେ ଯଦି ଦୁଇ ତିନି ଜଣଙ୍କ ଭାଇଙ୍କ ନାଁରେ ଅଛି କି ଜଣଙ୍କ ନାଁରେ, ଏଇଠି ଟିକ୍ କରନ୍ତୁ। ଯଦି ସିଙ୍ଗଲ ସିଙ୍ଗଲରେ, ଯଦି ଜଏଣ୍ଟ ଫ୍ରେଣ୍ଡସ୍ ଆପଣ ଏଇ ଜଏଣ୍ଟରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍ କ'ଣ ଆସିଲା ନା ସର୍ଭେ ଖାତା ନମ୍ବର। ଆପଣଙ୍କର ଖତିଆନ ନମ୍ବରଟି ଫ୍ରେଣ୍ଡସ୍ ଏଇଠି ଫିଲ୍ଅପ୍ କରନ୍ତୁ ଫ୍ରେଣ୍ଡସ୍। ତାପରେ କ'ଣ ଆସିଲା ଫ୍ରେଣ୍ଡସ୍ ନା ଡ୍ରାଗ୍ ନମ୍ବର, ଆପଣଙ୍କର ଡ୍ରାଗ୍ ନମ୍ବରଟି ଫ୍ରେଣ୍ଡସ୍ ଏଇଠି ଫିଲ୍ଅପ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍ କ'ଣ କରିବେ ନା, ସେଭ୍ କରିପାରିବେ କିମ୍ବା ସବମିଟ୍। ସବମିଟ୍ରେ କ୍ଲିକ୍ କଲେ ଫ୍ରେଣ୍ଡସ୍ ଆପ୍ଲାଏ ହେଇଯିବ। ଆପଣ ରିସେଟ୍ କଲେ ଫ୍ରେଣ୍ଡସ୍, ରିସେଟ୍ରେ କ୍ଲିକ୍ କଲେ କ'ଣ ହେବ ନା, ଆଉ ଥରେ ଆପଣ ସେଟ୍ କରିପାରିବେ। ସେଭ୍ରେ କରିବେ ଯଦି କରିଦିଅନ୍ତୁ, ନହେଲେ ସବମିଟ୍ରେ କ୍ଲିକ୍ କଲେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖାଇଦେଲି କିଭଳି ଭାବରେ ଆପଣ କିଷାନ ଯୋଜନାରେ ଫର୍ମ ଫିଲ୍ଅପ୍ କରିପାରିବେ। ଫ୍ରେଣ୍ଡସ୍, ମୁଁ ତ ଭିଡ଼ିଓଟି ବଡ଼ ହେଇଯିବ, ମୁଁ ଆପଣଙ୍କର ଅନ୍ୟ ଦେଖେଇ ପାରୁନି। ଫ୍ରେଣ୍ଡସ୍, ମୁଁ ଆଗ ଭିଡ଼ିଓରେ ଆପଣଙ୍କୁ ଦେଖିବି ଶୋ ଇନ୍ ରିପୋର୍ଟ, ଆପଣ କେମିତି ରିପୋର୍ଟ କରିପାରିବେ, ଆପଣଙ୍କ ଗ୍ରାମ, ରାଜ୍ୟ, ଜିଲ୍ଲା ଦେଇ କେମିତି ରିପୋର୍ଟ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଲେଖି ଜଣାଇବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍ ମୋ ଭିଡ଼ିଓଟିକୁ ଫାଷ୍ଟ ଦେଖୁଛନ୍ତି ତାହେଲେ ଫ୍ରେଣ୍ଡସ୍, ବା ମୋ ଚ୍ୟାନେଲକୁ ଫାଷ୍ଟ ଆସୁଛନ୍ତି ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ମୁଁ ଜିତେନ୍ଦ୍ର ଯେତେବେଳେ ନୂଆ ନୂଆ ଭିଡ଼ିଓ ବତେଇବି ସର୍ବପ୍ରଥମେ ଆପଣ ଦେଖିପାରିବେ ଫ୍ରେଣ୍ଡସ୍।